ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ପପୁଲାର ଚିନି ଆରିସାର ରେସିପି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପାଇପାରିବେ। ମୁଁ ଏ ଆରିସା ପିଠା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଅଧା କିଲୋ ଚାଉଳକୁ ରାତି ସାରା ଭିଜାଇ ଦେଇଛି। ଭିଜାଇ ସାରିବା ପରେ ତା ନେକ୍ସଟ ଦିନ ଆମେ ଭଲ ଭାବେ ଚାଉଳକୁ ଧୋଇକି ଛାଣିଦେବା। ଛାଣି ଦେଇକି ଅଳ୍ପ ଛାଇରେ ଏହାକୁ ଆମେ ଏହିପରି ପ୍ରକାରରେ ଶୁଖେଇଦେବା। ବେଶୀ ଶୁଖିବନି, ଟିକେ ଓଦା ଓଦା ଥିବ। ଚାଉଳ ବି ଆମର ଅଳ୍ପ ଟିକେ ଓଦା ଅଛି, ଶୁଖିଯାଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଚିକଣ ହେବା ଦରକାର। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ କରିଦେଲୁ। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଆମେ ଗୋଟେ ଚାଲୁଣିରେ ଏହାକୁ ଚଲେଇଦେବା। ପ୍ରଥମେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିରେ ଆମେ 2 କପ୍ ପାଣିକୁ ଆଡ଼୍ କରିଦେବା। ପାଣି ଟିକେ ଅଳ୍ପ ଗରମ ହୋଇ ଆସିଲେ ସେଥିରେ ଆମେ 200 ଗ୍ରାମ ଚିନିକୁ ଆଡ଼୍ କରିଦେବା। ଚିନି ଶିରା ପ୍ରସ୍ତୁତ କରିବା। ଏବେ ଆମେ ସେଥିରେ କିଛି ଅଳେଇଚକୁ ଗୁଣ୍ଡ କରିକି ଆଡ଼୍ କରିଦେବା। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଚିନି ଶିରା ହେଇଛି କି ନାହିଁ। ଏଠି ଟିକେ ଅଳ୍ପ ଟିକେ ଚିନି ଶିରାକୁ ପକାଇଦେଲା ପରେ ପାଣି ହେଇଗଲା। ତାହେଲେ ଆଉ କିଛି ସମୟ ଫୁଟିବା ଦରକାର। ଏହାକୁ ଆଉ କିଛି ସମୟ ଛାଡ଼ିଦେବା। ଏଥିରେ ଆମେ ଗୋଟେ ଚାମଚ ଭଲ ଘିଅକୁ ଆଡ଼୍ କରିଦେବା। ଏବେ ଆମର ପରଫେକ୍ଟ ଶିରା ବି ରେଡ଼ି ହେଇଗଲାଣି। ଏହାକୁ ଆମେ ଚୁଲିରୁ ଓହ୍ଲାଇ ଏଥିରେ ଆମେ ଆସ୍ତେ ଆସ୍ତେ କରିକି ଚୁନାକୁ ଆଡ଼୍ କରିବା। ଅଳ୍ପ ଅଳ୍ପ କରି ହିଁ ଆଡ଼୍ କରିବା। ଭଲ ଭାବେ ଘାଣ୍ଟି ହୋଇସାରିଲେ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲ ବି ଗରମରେ ବସାଇ ଦେଇଛି। ଦେଖନ୍ତୁ, ଗୋଟେ ଜରିରେ ଅଳ୍ପ ଟିକେ ଗୁଳା ନେଇକି ସେଥିରେ କିଛି ରାଶି ପକାଇ ଦେଇଛି। ପକାଇ ସାରିବା ପରେ ଏଭଳି ଭାବରେ ଆମେ ଆରିସାମାନଙ୍କୁ ଛାଣିଦେବା। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହା ଆମେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଆଉ ସବୁ ମାନେ ବି ଛାଣିଦେଲି। ପ୍ରସ୍ତୁତ ହେଇଗଲା ଆମ ଚିନି ଆରିସା। ରହିଲି, ନମସ୍କାର।